ଘରେ ମୋର ବାହାଘର ଠିକ କରି ଦେଇଛନ୍ତି, ମୁଁ ଆଉ ପାଠ ପଢି ପାରିବିନି।
Can I kiss you?
ମୁଁ ପ୍ରେଗନେଣ୍ଟ ଅଛି।
ଛୁଆକୁ ନଷ୍ଟ କରିବାକୁ ହବ।
ଝିଅ ଖାଲି ପାଠ ପଢୁଛି ନା ଘର କାମ ସବୁ ଜଣା ଅଛି ନା ନାଇଁ?
କୋଉଠି ପଢିବି ମା, ଚୁଲି ମୁଣ୍ଡରେ?
ଆରେ, ଏ ନବମ ଶ୍ରେଣୀ ଝିଅଟି, ୟାର ଏତେ ଗ୍ରୋଥ କଣ? ବେଲ ପାଚିଗଲାଣି ଆଉ।
ମୋର ପିରିୟଡ୍ସ ଚାଲିଛି, ଆଜି ତ ଛାଡ଼ିଦିଅ।
ଆମେ ଟିକେ ତାକୁ ସାଇକେଟ୍ରିକ ଡାକ୍ତରକୁ ନେଇକି ଦେଖା କରିଦବା କି?
ମୋ ଫ୍ଲାଟକୁ ଯିବା, let's go ନା।
ଓକେ।
ଦି ଭଉଣୀ ବାହାଘର ପରେ କ'ଣ ମୁଁ ତମର କେୟାର ନେଇନି? ତ ଗୋଟେ ପୁଅ ଥିଲେ କ'ଣ ହେଇଥାନ୍ତା ବାପା?
ତୁ ଛୋଟ ଥିଲୁ, ଏବେ ବଡ ହେଇଗଲୁଣୁ।
ମୋର ପିରିୟଡ୍ସ ହେଇଛି।
କବାଡି ଖେଳ କଥା କହୁଥିଲୁ, ସେ କଥା ତୁ ପୁରାପୁରି ଭୁଲିଯା।
ଏମିତି ଫେୟାର ହେଇଗଲେ ଘରର ଇଜ୍ଜତ ଚାଲିଯିବ।
ତାମାନେ କ'ଣ ତମେ ତାକୁ ବାହା ହେଇଯିବ?
ଆମେ ଯୋଉଠି ଠିକ କରୁଛୁ ତୁ ସେଇଠି ବାହାବୁ।
ନାଇଁ ମା।
ମତେ ବିଶ୍ୱାସ କର, ମୁଁ ତମକୁ ବହୁତ ଭଲରେ ରଖିବି। ଆଜି ରାତିରେ ଏଇଠି ରହିଯିବା।
ତତେ ବି ସେମ୍ ଆପ୍ରୋଚ୍ କରିଛି। କାଲି ଆମର ଆଉ କିଏ ଏମ୍ପ୍ଲୟ ବି ଟାର୍ଗେଟ ହେଇପାରିବ। ଯୋଉ ଝିଅମାନେ ଆଜି ବି ଭୟରେ ଚୁପ୍ ଅଛନ୍ତି, ସେଇମାନଙ୍କ ପାଇଁ।